ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ସାର୍, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି ନା ଏଇ ବର୍ଷ ଆସନ୍ତି?
ନାଇଁ, ଆମେ ପ୍ରତ୍ୟେକ ବର୍ଷ ଆସୁ।
କୋଉଠୁ ଆସିଛନ୍ତି, ଆପଣଙ୍କର ପରିଚୟଟା ଦେବେ?
ମୁଁ ଆସିଛି ଭୁବନେଶ୍ୱର ସାମନ୍ତରାପୁରରୁ, ଆଉ ମୋର ନାଁ ହେଉଛି ପ୍ରଭାତ କୁମାର ବେହେରା। ମୋର ସଂସ୍ଥା ଅଛି ଆଇକନ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ମୁଁ ସେଇଥିରୁ ଆସି ଷ୍ଟଲ୍ ପକେଇଛି।
ଏତେ ସୁନ୍ଦର ଜିନିଷ କରୁଛନ୍ତି, ଏଇଟା ଆପଣ କୌଳିକ ବୃତ୍ତି ନା ନିଜେ ଶିଖିକି କରୁଛନ୍ତି?
ନା, ଏଇଟା କୌଳିକ ବୃତ୍ତି ନୁହେଁ, ଏଇଟା ମୁଁ ଶିଖିକି କରୁଛି। ଆର୍ଟ ଆଣ୍ଡ କ୍ରାଫ୍ଟରେ ଡିଜାଇନିଂ କରୁଛି, ପ୍ଲସ୍ ଫାଇନ୍ ଆର୍ଟରେ ମୁଁ ଡିଗ୍ରୀ କରିଛି, ଶିଖିକି କାମ କରୁଛି।
ଏଇ ଯୋଉ ଏତେ ଏ କ୍ଲେର ଏତେ ସୁନ୍ଦର ସୁନ୍ଦର ଛାପ ଦଉଛନ୍ତି, ତ ଆର କିଛି ଛାଞ୍ଚ ଅଛି ନା ନିଜ ହାତରେ ଆପଣ?
ନା, ଏସବୁ କିଛି ଛାଞ୍ଚ ଜିନିଷ ନାହିଁ, ସବୁ ଯାକ ନିଜର କ୍ରିଏଟିଭ କାମକୁ ମୁଁ ଆଣୁ।
କେତେ କେତେ ସମୟ ଲାଗୁଛି?
ସେମିତି କାମ ନେଇକି ସମୟର କିଛି ଗୋଟେ ମାନ୍ୟତା ନଥାଏ। କୋଉଟା ଘଣ୍ଟାଏ ଲାଗୁଛି, କୋଉଟା ଗୋଟେ ଦିନ ଲାଗୁଛି, କୋଉଟା 10 ଦିନ ବି ଲାଗୁଛି। ସେମିତି କାମର କୌଣସି ଟାଇମିଂ ନଥାଏ।
ପରିଶ୍ରମ କରୁଛନ୍ତି, ପାରିଶ୍ରମିକ ସେତିକି ମିଳୁଛି କି ନାହିଁ, ସନ୍ତୁଷ୍ଟ କି ନାହିଁ ପାରିଶ୍ରମିକରେ?
ପାରିଶ୍ରମିକର ସନ୍ତୁଷ୍ଟ କଥା କହିଲେ ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି ଯେ ଗୋଟେ ଗୋଟେ କଷ୍ଟମର ଅଛନ୍ତି ଯେ କାମର କୌଣସି ବାର୍ଗେନିଂ ନାହିଁ, କାମ ଦେଖିକି ପସନ୍ଦ କରୁଛନ୍ତି, ଯାହା ମୂଲ୍ୟ ଦେଇ ଦେଉଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି। କିନ୍ତୁ ଆଉ ଗୋଟେ ଗୋଟେ କଷ୍ଟମର ମାନେ ଏତେ ବାର୍ଗେନିଂ କରୁଛନ୍ତି, ବେଳେବେଳେ ଆମକୁ ରିଜିନ୍ ଲାଗୁଛି ଯେ ଏ କାମ ଆଉ କରିବୁ ନା କରିବୁନି, ଲୋକ ତ ଏତେ ବାର୍ଗେନିଂ କରୁଛନ୍ତି। ମାନେ ସାଧାରଣ ଗୋଟେ କଥା ଚିନ୍ତା କରିବାକୁ ଗଲେ, ଯଦି ମାର୍କେଟରେ ଆମର କୌଣସି ଗୋଟେ ପରିବାର ରେଟ୍ ବଢ଼ିଯାଉଛି, ଲୋକ ସେଠି କୌଣସି ବାର୍ଗେନିଂ ନ କରି କିଣୁଛନ୍ତି। କିନ୍ତୁ ଆର୍ଟଟାକୁ ଗୋଟେ ଏମିତି ହେଇଯାଇଛି, କ୍ରାଫ୍ଟ ଜିନିଷଟାକୁ, ଯେ କୌଣସି ଲୋକ ବି ହଉ, ସମସ୍ତଙ୍କ ମୁଣ୍ଡରେ ଗୋଟେ ପଶିଯାଉଛି ଯେ 100 ଟଙ୍କା ଜିନିଷଟାକୁ ଆମେ ତାକୁ ବାର୍ଗେନିଂ କରିବା, କାଳେ 50ରେ ଦେଇଦେବ କି। ଏଇଟା ଗୋଟେ ଖରାପ ଲାଗୁଛି। କିନ୍ତୁ ଲୋକମାନଙ୍କ ମନରେ ଏସବୁ ଚିନ୍ତାଧାରା ରହିବା କଥା ନୁହେଁ, କାରଣ ଆକ୍ଚୁଆଲି ଗୋଟେ ଆର୍ଟିଜାନ୍ କେତେ ପରିଶ୍ରମ କରୁଛି, ମାଟି ଆଣୁଛି, ତାକୁ ପ୍ରିପାରେସନ୍ କରୁଛି, ସେଥିରେ କାମ କରୁଛି, ସେ କାମକୁ ପୁଣି ମାନେ ଆରାମସେ ନିଜ ଦାୟିତ୍ୱ ଅନୁସାରେ ତାକୁ ରଖିକି ପୋଡ଼ୁଛି, ପୁଣି ତାକୁ କାମ ଆଣିକି ଏଠି ଡିସପ୍ଲେ କରୁଛି, ଯଦି କାମ ପଡ଼ିଲା ପୁଣି ରିଟର୍ନ ନେଇକି ଯାଉଛି, ତା ଦେହରେ କାମ ବି କେତେ ଭାଙ୍ଗି ଯାଉଛି। ତ ସେଇଟା ବୁଝିବା ଦରକାର ଲୋକମାନେ।
ଆପଣଙ୍କ ବୟସ ହିସାବରେ ଏ କାମ ନିଶାରେ କରୁଛନ୍ତି ନା ପେଶାରେ କରୁଛନ୍ତି?
ଏଇଟା ମୁଁ ନିଶାରେ କରୁଛି, ଏଇଟାକୁ ପେସା ନୁହେଁ। ଏଇଟା ମୋର ପେସା ହେଇଯାଇଛି, କିନ୍ତୁ ଏଇଟା ଗୋଟେ ମୋର ନିଶା। ପାରିଶ୍ରମିକଟା ମୋର କିଛି ନାହିଁ। ଯେମିତି ମୋର ଏଇଟା ସ୍ପେଶାଲାଇଜେସନ୍ ହେଉଛି ଫାଉଣ୍ଟେନ୍। ଆପଣ ଯେତେ ଷ୍ଟଲ୍ ବୁଲିବେ, ଓଡ଼ିଶାର କୌଣସି କାରିଗର ମାନେ ଫାଉଣ୍ଟେନ୍ କରୁନାହାନ୍ତି। ଆମର ସ୍ପେଶାଲାଇଜେସନ୍ ହେଉଛି ଫାଉଣ୍ଟେନ୍ ଆଉ ସୋ ପିସ୍ କାମ। କିନ୍ତୁ ବେଳେବେଳେ କ'ଣ ହେଉଛି ଯେ ଲୋକମାନେ ଯଦି ଦେଖିକି ମୋ କାମଟା ଖୁସି ହେଇଯାଉଛନ୍ତି ଯେ ନୂଆ କ୍ରିଏଟିଭିଟି, ଯାଉ ଏତେ ଷ୍ଟଲ୍ ବୁଲିଲୁ, ଗୋଟେ ୟୁନିକ୍ କାମ ଦେଖିଲୁ, ତ ସେଇଟା ହେଲା ଆମର ପାରିଶ୍ରମିକ। ସେମିତି ନୁହେଁ ଯେ, କାରଣ ଗୋଟେ ଜିନିଷ ଦେଖୁଛନ୍ତି 50 ଲୋକ, କିନ୍ତୁ ତା ଦେହରେ ଗୋଟେ ଲୋକ ନେଉଛି। ତେଣୁକରି ପାରିଶ୍ରମିକ ଏଥିରେ କିଛି ମତଲବ ରଖେନି, ଖୁସିଟା ହେଉଛି ଆମ ପାଇଁ ବଡ଼ କଥା।
କମ୍ ପାରିଶ୍ରମିକରେ ଆପଣ ଏତେ ସୁନ୍ଦର କାମ କରୁଛନ୍ତି, ଯୋଉଟାକି ଆମେ କହିପାରିବା ଏ କାମ ବହୁତ ବହୁତ ଟାଇମ୍ ଟେକିଂ କାମ ଆମେ କହିପାରିବା। ତେବେ କେବେ ଚିଡ଼ି ଯାଇନାହାନ୍ତି କି ମୁଁ କାହିଁକି ଏ ବୃତ୍ତିଟା ଚୁଜ୍ କଲି?
ନୋ, କେବେ ବି ଚିଡ଼ାପଣ ଆସିନି, ବରଂ ଆହୁରି ଆହୁରି କରିବାକୁ ଇଣ୍ଟରେଷ୍ଟ ହୁଏ, କାରଣ ଆଜ୍ଞା।
ଏଇ ଯୋଉ କାମ ଗୁଡ଼ା କେବଳ ଓଡ଼ିଶାରେ ସୀମିତ ନା ଓଡ଼ିଶା ବାହାରେ?
ନା, ଏଇଟା ଓଡ଼ିଶା ନୁହେଁ, ଏଇଟା ଅଲ୍ ଓଭର ଇଣ୍ଡିଆରେ ଆମର ସୀମିତ। ଏମିତିକି ଇଣ୍ଡିଆ ବାହାରେ ବି ମୋ କାମ ଯାଇ ଲାଗିଛି।
ସୋସିଆଲ ମିଡ଼ିଆ ତରଫରୁ ଆପଣଙ୍କର କିଛି ବିଜ୍ଞାପନ ହେଲା କି ଯେ କେମିତି ଓଡ଼ିଶା ବାହାରେ କେମିତି ପହଞ୍ଚି ପାରିବ, ସେଇଥିପାଇଁ ସରକାରଙ୍କ ପାଖରେ କିଛି କହିବେ କି?
ସରକାରଙ୍କୁ ଏତିକି ବିନତି କରିବା ଦରକାର, ସମସ୍ତେ, ଖାଲି ମୁଁ ନୁହେଁ, ସବୁ ଆର୍ଟିଜାନ୍ ମାନେ ବିନତି କରିବା ଦରକାର। ଆଉ ସମସ୍ତଙ୍କ ବିନତି ବି ସରକାର ଶୁଣିବା ଦରକାର ଯେ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯେତିକି ସିଓର ଅନଲାଇନ୍ ପ୍ଲାଟଫର୍ମରେ ଯେମିତି ଆମେ ଏଠିକି ଆସିଲୁ, ଷ୍ଟଲ୍ଟା ହେଲା, ଷ୍ଟଲ୍ରେ ଲୋକମାନେ ଆସିଲେ, ଏଇଟା ବର୍ଷକୁ ଥରଟେ ହେଉଛି, ମୂର୍ତ୍ତିକା ଥରଟେ ହେଉଛି।
ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ ବାହାରିଲାଣି।
କିନ୍ତୁ ଗୋଟେ ଲୋକ କଳା ତ ବର୍ଷ ସାରା କରୁଛି ନା, ତ ବର୍ଷ ସାରା କଳାଟାକୁ କେମିତି ସେ ଗେନ୍ କରିବ, ସେ କଳାଟାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବ, ୟାର ବି ଗୋଟେ ଅନଲାଇନ୍ ପ୍ରୋସେସ୍ ହେବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେଥିରେ ପ୍ରୋତ୍ସାହନ ଦେବା କଥା ଲୋକମାନଙ୍କୁ। ତ ହେଲେ ଏଇଟା ସବୁ କଳାକାରମାନେ ଉନ୍ନତି କରନ୍ତେ, ଏଇଟା ମୋ ଭାବନା। ଏଇଟା ହେଉଛି ମ୍ୟାଡ଼ାମ୍ ଗୋଟେ ଏମିତି ଜିନିଷ, ଏଇଟା ହେଉଛି ଆମ ଲାଇଫ୍ର ଗୋଟେ ରିସାଇକେଲ୍। ରିସାଇକେଲ୍ ମତଲବ ଯେ ନେଚରକୁ ଆମେ ଯାହା ଦେବା, ନେଚର ଆମକୁ ଦେବ। ଆମଠୁ ନେଚର ଯେଉଁଟା ନେଇଯିବ, ସେଇଟା ପୁଣି କେବେ ନା କେବେ ଗୋଟେ ରିଟର୍ନ କରିବ। ଯେମିତି ଆମେ ଦେଖିବା, ହରପ୍ପା ମହେଞ୍ଜୋଦାରୋ ସଭ୍ୟତାରେ ମିଳିଥିଲା ଟେରାକୋଟା, ସେଠି ଧାତୁ ମିଳିଥିଲା, ଧାତୁର ପଦାର୍ଥ ମିଳିଥିଲା, କିନ୍ତୁ ଫାଷ୍ଟ ମିଳିଥିଲା ଟେରାକୋଟା। ତେଣୁକରି ଟେରାକୋଟାଟା ଲୋକମାନଙ୍କ ମନରୁ ପୁଣି ଆଉଟ୍ ହେଇଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ କ'ଣ ହେଉଛି ନା, ଯଦି ଆମେ ଗୋଟେ କୌଣସି ପ୍ଲାଷ୍ଟିକ୍ର ଜିନିଷ ୟୁଜ୍ କରୁଛେ କି ପ୍ଲାଷ୍ଟିକ୍ର ଗୋଟେ କ୍ରାଫ୍ଟ ନେଇ ଘରେ ରଖୁଛେ, ତ ସେଇଟା ପଲ୍ୟୁସନ୍ କରୁଛି, ଜିନିଷଟା ଭାଙ୍ଗିଗଲା, ସେଇଟା ନଷ୍ଟ ହେବାକୁ ଦେଲେ ନେଚର ନଷ୍ଟ ହେଲା। ତେଣୁକରି ବର୍ତ୍ତମାନ ଲୋକ କ'ଣ କଲେ, ନିଜେ ଭୋଗିଲେ, ତାପରେ ପୁଣି ଆଦରିଲେ, ନାଇଁ ଆମେ ମାଟିର ଜିନିଷ ନେବା, ଭାଙ୍ଗିଗଲେ ସେ ପୁଣି ମାଟି ହେଇଯିବ। ତେଣୁକରି ଏଇଟା ହେଉଛି ଗୋଟେ ରିସାଇକେଲ୍, ନେଚର ଆଉ ଆର୍ଟିଷ୍ଟ ଆଉ ଲୋକମାନଙ୍କ ଭିତରେ ଏଇଟା ଗୋଟେ ରିସାଇକେଲ୍ ଚାଲିଛି।
ଆଚ୍ଛା, ଆପଣ ଯାହା କହିଲେ, ଆପଣ ସେଟା ଫିଲ୍ କରିଛନ୍ତି ନା ଥିଓରିଟିକାଲି ଆପଣଙ୍କୁ
ଆଜ୍ଞା। Sure, no, ଏଇଟା ମୁଁ ଫିଲ୍ କରିଛି, ନିଜେ ଫିଲ୍ କରିଛି। କାରଣ ମୁଁ ନିଜେ ଦେଖୁଛି, ଯେଉଁ ମାଟିରେ ଗୋଟେ କାମଟେ ମୁଁ ନିଜେ ଭାଙ୍ଗି ଯାଇଥିବ, ଧର ଫୋପାଡ଼ି ଦେଲି, ତାପରେ ମୁଁ ଦେଖିଛି ହଜାର ଲୋକ ଚଢ଼ିକି ଯାଉଛନ୍ତି। କିନ୍ତୁ ପୁଣି ସେଇ ମାଟିଟା କିଛି ବର୍ଷ ପରେ ଯେତେବେଳେ ପୁଣି ମାଟି ହେଇଯାଉଛି, ତାକୁ ଆଣି ମୁଁ ପୁଣି ଗୋଟେ କ୍ରିଏଟିଭିଟି କରୁଛି, ତାକୁ ଲୋକ ପୁଣି ପଇସା ଦେଇ କିଣିକି ନେଉଛନ୍ତି। ନିଜେ ପାଦରେ ଦଳୁଥିଲେ, ପୁଣି ତାକୁ ଗୋଟେ ଏତେ ବଡ଼ ମୂଲ୍ୟ ଦେଇ ଦେଉଛନ୍ତି ଯାହାର ମୂଲ୍ୟାଙ୍କନ ବି କରିହେବନି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏତେ ସୁନ୍ଦର ଭାବରେ, ଏତେ ନିଖୁଣ ଭାବରେ ଆମ ଓଡ଼ିଶାର କାରିଗରମାନେ ମାଟିର ଛାପ ଦେଇଛନ୍ତି, ଯାହାକି ଆଧୁନିକ ସାଜସଜାଠୁ ବେଶ ମନୋରମ ବୋଲି କହିପାରିବା। ଆପଣ ଏଇଥର ଆସିଛନ୍ତି ନା ଆଗରୁ ଆସିଥାନ୍ତି?
ନାଇଁ, ମୁଁ ଆସେ।
କ'ଣ ସବୁ କିଣିକି ନେଉଛନ୍ତି?
ମୁଁ ନେଲି ଗୋଟେ ସୁରେଇ ନେଲି ରଖିବା ପାଇଁ ଡାଇନିଂ ଟେବୁଲ୍ ଉପରେ, ପାଣି ଥଣ୍ଡା ରହିବ ବୋଲିକିରି।
ଆଉ ସେଇଟା ବି ପ୍ୟୁରିଫାଏ କରିଦିଏ ପାଣିଟାକୁ ନା ମାଟିଟା। ଆଗରୁ ଆମେ ସବୁ ଛୋଟବେଳେ ମାଟି ହାଣ୍ଡିରେ ରୋଷେଇ ଖାଇଛୁ, କାଠ ଚୁଲିରେ ରୋଷେଇ ଖାଇଛୁ। କିନ୍ତୁ ଏଠି ତ ଯୁଗ ପରିବର୍ତ୍ତନ ହେଇଗଲା, ଟାଇମ୍ ସବୁ ସମୟରେ ଆସି ଗାଁ ଛାଡ଼ି ଭୁବନେଶ୍ୱରରେ ରହିଲୁ। ତେଣୁ ସବୁ ଏବେ କିନ୍ତୁ ଆର ଚାହିଦା ବହୁତ ହେଇଛି। ଆମେ ବି ମାନେ ଲାଇକ୍ କରୁଛୁ ଏସବୁ ନେଇକରି। ମୁଁ ଇଭିନ୍ ଯେଉଁଠି ଟିକେ ପାଣି ପିଏ, ଯେଉଁ ଲସି ପିଏ ବି କାଠ ଇଏରେ, ତାକୁ ଧରିକି ପଳେଇ ଆସେ। ବୃନ୍ଦାବନ ଯାଏ, ସେଠୁ ବି ଧରିକି ତାକୁ ପଳେଇ ଆସେ, ଫୋପାଡ଼ି ଦେବାକୁ ଇଚ୍ଛା ହେଇନି ସେ ମାଟି ପାତ୍ରଟାକୁ, ମାନେ ଏତେ ଲାଇକନେସ୍ ମୋର।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ କଥାରୁ ଯାହା ଲାଗିଲା କି ଆପଣଙ୍କର ମାଟି ପ୍ରତି ଗୋଟେ ବହୁତ ଆବେଗ ରହିଛି, ଯୋଉ ଆଉ କହନ୍ତି ଆମେ ଓଡ଼ିଶାର ଝିଅ, ମାଟି ପ୍ରତି ଗୋଟେ ମାଟିର ବାସ୍ନା ଆପଣଙ୍କ ଜାଣିଛନ୍ତି।
ଦେଖିଛୁ ନା, ମାଟିର ହାଣ୍ଡିରେ ରୋଷେଇ।
ଆଚ୍ଛା ମ୍ୟାଡ଼ାମ, ଜାଣିବାକୁ ଚାହିଁବି, ଆପଣ ନିଜେ ଘରେ ମାଟିର ଜିନିଷ ଆପଣ କାରବାର କରୁଛନ୍ତି, ତ ସେଇମାନଙ୍କୁ କ'ଣ କହିବେ ଯେଉଁମାନେ ମାଟିକୁ ପସନ୍ଦ କରୁନାହାନ୍ତି?
କରିବା ଦରକାର, କାରଣ ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମାଟିରେ ବ୍ୟବହାର କଲେ ଆମେ ଜାଣିନଥିଲେ, ରସରେ ଜାଣିଲୁ ଯେ ସେ ଖାଇଲେ କ୍ୟାନ୍ସର ହେଉଛି। ଷ୍ଟିଲ୍ ବି ଏତେ ଉପାଦେୟ ନୁହେଁ, କିନ୍ତୁ ଭାଙ୍ଗିବନି ସିନା, କିନ୍ତୁ ଇଏ ଭାଙ୍ଗି ଯାଇପାରେ, କିନ୍ତୁ ତାର ଉପାଦେୟତା ବହୁତ। ସବୁ ତ କ୍ଷଣସ୍ଥାୟୀ, ଆମ ଶରୀର ତ ଅସ୍ଥାୟୀ, ଆମେ ତ ଅସ୍ଥାୟୀ। ଯେମିତି ଆମର ତ 50, 60, 70, 80 ବର୍ଷ ଆମର ଆୟୁଷ, ଇଏ ସେମିତି ତାକୁ ଠିକ୍ ୟୁଜ୍ କଲେ କିଛି ଦିନ ବି ଚାଲିବ। ଭାଙ୍ଗିଗଲେ ପୁଣି କିଣିବା, କ'ଣ ଅସୁବିଧା ଅଛି? ପ୍ରତିବର୍ଷ ତ ଏକ୍ଜିବିସନ୍ ପଡ଼ୁଛି, ପ୍ରତିବର୍ଷ ମିଳୁଛି, ପ୍ରାୟ ଏକ ନମ୍ବର ହାଟରେ ମିଳୁଛି, ସବୁଆଡ଼େ ତ ମିଳୁଛି। ତେଣୁ ମାଟି ବ୍ୟବହାର କରିବାଟା ଭଲ ନିଶ୍ଚିନ୍ତ ଭାବରେ। ଏବେ ସବୁ ବିଭିନ୍ନ ଡିଜାଇନ୍ ସବୁ ସେଇ ବାହାରିଲାଣି, କ'ଣ ପ୍ରେସର କୁକର ଭଳିଆ ବାହାରିଲାଣି। ଆଉ କଭର ସହିତ ମୁଁ ତ ଗୋଟେ ମାଟି ହାଣ୍ଡି ନେଲି କ୍ଷୀର ମାନେ ରଖିବା ପାଇଁ, ମାନେ କ୍ଷୀର ଗରମ କରିବା ପାଇଁ ନେଇକି ଯାଇଛି। ଆଉ ଦୀପ ତ ସାଧାରଣ ଭାବରେ ନେଉଛୁ। ଆଉ ଲଣ୍ଠନ ଫଣ୍ଠନ ଏଗୁଡ଼ା ସବୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଘର ସଜେଇବାକୁ ନେବା ପାଇଁ ନେଉଛୁ ମଧ୍ୟ ପ୍ରତିବର୍ଷ, ପିଲାମାନେ ମଧ୍ୟ ପ୍ରତିବର୍ଷ କିଛି କିଛି ନେଉଛନ୍ତି। ଆଉ ଯେଉଁ ଉଠା ଚୁଲି, ଘରେ ଧର କାଠ ଫାଠ କେଉଁଠି ଟିକେ ଆସି କାଠ କାମ ଫାମ ହେଲେ ବଳି ପଡ଼ୁଛି, ତାର ଟିକେ ମାନେ ମଜା ଲାଗେ ଭୋଜି ଫୋଜି କରିବା ପାଇଁ। ରଖିଛୁ ଗୋଟେ ଗୋଟେ ଘରେ, ମଝିରେ ମଝିରେ କେତେବେଳେ ଟିକେ ଭୋଜି କରିବୁ ତା ଦେହରେ। ଆଉ କଡ଼େଇ ବି ଗୋଟେ ନେବୁ ମାଟିର, ଆଉ ପଲମ ବି ରଖିଛୁ ଘରେ, ଆଗରୁ ରଖିଛୁ, ଏବେ ବି କିଛି କିଛି ଜିନିଷ ନେଇକି ଯିବୁ। ତେଣୁ ମାଟି ପ୍ରତି ଆମର ଦୁର୍ବଳତା, କାରଣ ମାଟିରୁ ହିଁ ଜନ୍ମ, ମାଟିଟା ଭାଙ୍ଗିଲେ ପୁଣି ମାଟିରେ ବି ମିଶିଯିବ। ତେଣୁ ଆମ ଶରୀର ବି ଦିନେ ପୁଣି ମାଟିରେ ଯେମିତି ମିଶି ଯାଉଛି, ସିଏ ବି ସେମିତି ମିଶିଯିବ ନା। ମାଟିଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ଏମାନେ ଏତେ ପରିଶ୍ରମ କରି ଦୂର ଦୂରାନ୍ତରୁ, କେତେ ତା ପରିଶ୍ରମ ମୂଲ୍ୟ ଆମେ ଦେଇପାରିବୁନି ଆକ୍ଚୁଆଲି। ସେ ଯେତେ ପରିଶ୍ରମ କରି ସବୁ ନେଇକି ଆସୁଛନ୍ତି, ବାଟକୁ ବିକୁଛନ୍ତି, ଆମେ ହଁ କେଇଟା ଟଙ୍କା ଦେଇ କିଣିଦେବା। ମାଟିରେ ଜର୍ମ କିଲର, ହଁ, ଟେଷ୍ଟ ବି ରହେ, ଟେଷ୍ଟ ଅଲଗା ରହିବ, ଜର୍ମ କିଲର କାପାସିଟିଟା ଅଛି, ସେଇଟା ହେଉଛି ବିଶେଷ ଗୁଣ ଆର। ଜର୍ମ କିଲର ମାନେ ଆମେ ଯେଉଁ ଫିଲ୍ଟର ପାଣି ଅପେକ୍ଷା ଏ ପାଣିଟା ଆପେ ଆପେ ମାନେ ଫିଲ୍ଟର ହେଇଯାଏ, ଜର୍ମ ଆବଜର୍ଭ କରିଦିଏ ସବୁ ଯାକ ସେ। ସେଥିପାଇଁ ଏଇଟା ଆମେ ବି ଛୋଟବେଳେ ଅଫିସରେ, ମୁଁ ବି ସଚିବାଳୟରେ ଅଛି, ମୁଁ ଦେଖିଛି ଆକୁ ସୁରେଇ ସବୁ ପାଣି ଥୁଆ ହେଉଥିଲା। ସେ ଏବେ ଆଉ ଉଠିଗଲାଣି, ଫିଲ୍ଟର ଆକ୍ୱାଗାର୍ଡ଼ ସମକ ଟଙ୍କା ହେଇଗଲାଣି। କିନ୍ତୁ ସେ ପାଣିର ଏତିକା ଛୋଟ ମୁହଁଟା ଟିକେ ସଫା କରିବାକୁ ଅସୁବିଧା, କିନ୍ତୁ ଟିକେ ବଡ଼ ମୁହଁ ମାଲା ନେଲେ ତାକୁ ସଫା ବି କରିହେବ। ପଚାରିଥିଲି କେମିତି ସଫା କରିବେ ନା, ଗରମ ପାଣି ପୁରେଇ ଦେବେ, ସଫା କରିଦେବେ, ସର୍ଫ ଫର୍ଫ ପକେଇବେନି। ତାର ନିଶ୍ଚିନ୍ତ ଭାବରେ ରହିଛି, ଆର ଚାହିଦା ରହିଛି, ରହିବ। ଏଇଟା ଯୁଗେ ଯୁଗେ ପାଇଁ ରହିଛି, ରହିବ ମଧ୍ୟ। ପୂର୍ବ ସଭ୍ୟତା ଆକୁ ଆମେ ଭୁଲି ଯାଇଥିଲେ, ବର୍ତ୍ତମାନ ଆମେ ସେଇ ପୂର୍ବ ସଭ୍ୟତା ପୁଣି ଆପଣେଇବାକୁ ବସିଲେଣି, ପୂର୍ବ କଲଚର ବସିଲେଣି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।